ଖୋଲିବ କି ଶ୍ରୀମନ୍ଦିର ଗୁପ୍ତ ରତ୍ନଭଣ୍ଡାର ରହସ୍ୟ? ଆଜି ଏଏସଆଇ ପକ୍ଷରୁ ରତ୍ନଭଣ୍ଡାରର ପ୍ରାରମ୍ଭିକ ନିରୀକ୍ଷଣ ଆଉ ବୈଷୟିକ ଯାଞ୍ଚ କରାଯିବ। ଏଏସଆଇ ଅତିରିକ୍ତ ମହାନିର୍ଦ୍ଦେଶକଙ୍କ ନେତୃତ୍ୱରେ ଆଜି ଗୋଟିଏ ଦିନ ଯାଞ୍ଚ ହେବ। ଏଏସଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନର 26 ଜଣିଆ ମିଳିତ ଟିମ୍ ଏଥିରେ ସାମିଲ ହେବେ। ଏସ୍ଓପି ଅନୁସାରେ ରତ୍ନଭଣ୍ଡାର ଯାଞ୍ଚ ବେଳେ ଶ୍ରୀଜୀଉଙ୍କର ନୀତିକାନ୍ତିରେ ଯେଭଳି କୌଣସି ବ୍ୟାଘାତ ନ ଘଟେ, ସେଥିପାଇଁ ବିଶେଷ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼ି ହେଉଛନ୍ତି ପୁରୀରୁ। ମଧୁସୂଦନ, ଗୁରୁତ୍ୱପୂର୍ଣ୍ଣ ଦିନଟିଏ, ନିରୀକ୍ଷଣ କରାଯିବ। କିଛି ସେମିତି ଆପଣଙ୍କ ପାଖରେ ସୂଚନା ଅଛି ଯେ ନିର୍ଦ୍ଦିଷ୍ଟ ଭାବରେ କୋଉ କୋଉ ଜାଗାରେ ନିରୀକ୍ଷଣ କରାଯିବ ଏବଂ ଯାହା ଉପରେ ସମସ୍ତଙ୍କର ଦୃଷ୍ଟି ନିବଦ୍ଧ ଯେ ଗୁପ୍ତ ରତ୍ନ ଭଣ୍ଡାରର ସେ ରହସ୍ୟ କଣ ସାମ୍ନାକୁ ଆସିବ କି?
ଦେଖନ୍ତୁ, ଜୁଲାଇ 14 ତାରିଖ ରେ ସନ୍ଧ୍ୟା ଦର୍ଶନ ଦିନ ଖୋଲିଥିଲା ବାହାର ରତ୍ନଭଣ୍ଡାର ଏବଂ ସମସ୍ତ ସୁବର୍ଣ୍ଣ ଅଳଙ୍କାର ବାହାରିଥିଲା। ଏବେ ଆମେ ଦୃଶ୍ୟ ଦେଖାଉଛୁ କିଭଳି ଭାବେ ଓଡ୍ରାଫ ଟିମ୍ ରତ୍ନଭଣ୍ଡାର ଭିତରେ ଯେତେବେଳେ ଯାଞ୍ଚ ପ୍ରକ୍ରିୟା କରାଯିବ, ସେତେବେଳେ ବିଦ୍ୟୁତକରଣର ଆବଶ୍ୟକତା ରହିଛି। ଲାଇଟ୍ କିଭଳି ଭାବେ ପର୍ଯ୍ୟାପ୍ତ ରହିବ, ସେଥିପାଇଁ ସମସ୍ତେ ଓଡ୍ରାଫ ଟିମ୍ ପୁରାପୁରି ଟର୍ଚ୍ଚ ଲାଇଟ୍ ଧରିକିରି ଯାଉଛନ୍ତି। ଇଏ ହେଉଛି ତାର ଦୃଶ୍ୟ। କାରଣ ସେଇଭଳି ଭାବେ ବ୍ୟବସ୍ଥା କରାଯାଇଥିଲା ଜୁଲାଇ 14 ତାରିଖ। ଜୁଲାଇ 18 ତାରିଖ ଯେତେବେଳେ ଭିତର ରତ୍ନଭଣ୍ଡାର ଖୋଲିଥିଲା, ସେତେବେଳେ ମଧ୍ୟ ଆପଣଙ୍କର ଓଡ୍ରାଫ ଟିମ୍ ଠାରୁ ଆରମ୍ଭ କରି ଅଗ୍ନିଶମ କର୍ମଚାରୀ ଏବଂ ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର, ସେ ବ୍ୟବସ୍ଥା ଗୁଡ଼ିକ କରାଯାଇଥିଲା। ଏବଂ ଅଗଷ୍ଟ 23 ତାରିଖ ଯେତେବେଳେ ରତ୍ନଭଣ୍ଡାରର ଅଳଙ୍କାର ସ୍ଥାନାନ୍ତରିତ ହେବା ପରେ ପୁରାପୁରି ଯୋଉ ସିନ୍ଦୁକ ଗୁଡ଼ିକ ସ୍ଥାନାନ୍ତରିତ କରାଯାଇଥିଲା। ଏବେ ବଡ କଥା ଆସୁଛି, ଆଜି ଦିନ ଗୋଟାଏ ପୂର୍ବରୁ, ମାନେ 12ଟା ବେଳେ ଏଏସଆଇ ର ଆଡିସନାଲ ଡିଜି କନଜରଭେସନ ସିଏ ମନ୍ଦିର ଭିତରକୁ ଯିବେ ଏବଂ ତାଙ୍କ ସହିତ ଡାଇରେକ୍ଟର କନଜରଭେସନ ଯିବେ ଏବଂ ଡାଇରେକ୍ଟର ଡିଜାଇନ ସେମାନେ ମଧ୍ୟ ଯିବେ ଏବଂ ରିଜନାଲ ଡାଇରେକ୍ଟର ଯିବେ, ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଯିବେ ଏବଂ ରତ୍ନଭଣ୍ଡାର ତଦାରଖ କମିଟି ଜଷ୍ଟିସ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ତାଙ୍କ ସହିତ କମିଟି ମେମ୍ବର ସମସ୍ତେ ଉପସ୍ଥିତ ରହିବେ ଯାଞ୍ଚ ସମୟରେ। ଏବଂ ଆଜି ଲେଜର ସ୍କାନିଂ ମଧ୍ୟ କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆଜି ଲେଜର ସ୍କାନିଂ କରାଯିବ, ଯାହା ଆମ ପାଖରେ ସୂଚନା ରହିଛି। ଯେତେବେଳେ ଲେଜର ସ୍କାନିଂ କରାଯିବ, ତାହା ଯେମିତି ଶ୍ରୀମନ୍ଦିରର ସଂସ୍କୃତି, ଶ୍ରୀମନ୍ଦିରର ଆଧ୍ୟାତ୍ମିକତାକୁ ଅକ୍ଷୁଣ୍ଣ ରଖିବ, କୌଣସି ପ୍ରକାର କ୍ଷୁଣ୍ଣ ହେବ ନାହିଁ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ବଡ଼ କଥା ହେଉଛି ଯେ ନୀତିକାନ୍ତି କିଭଳି ଭାବେ ସେଇ ସମୟ ଭିତରେ କରାଯିବ, ଦିନ ଗୋଟାଏରେ ଯୋଉ ଆରମ୍ଭ କରାଯିବ, ତାହା ଯେମିତି କମ ସମୟ ଭିତରେ ସରିବ, କାରଣ ନୀତିକାନ୍ତି ଉପରେ ଯେମିତି ପ୍ରଭାବିତ ହେବ ନାହିଁ। ଆମ ସହିତ ରବିଶଙ୍କର ପୂଜାପଣ୍ଡା ସାମନ୍ତ ଅଛନ୍ତି। ଶ୍ରୀଯୁକ୍ତ ରବିଶଙ୍କର ପୂଜାପଣ୍ଡା, ଆଜି କେତେବେଳେ ଦ୍ୱାରଫିଟା ନୀତି ସମ୍ପନ୍ନ ହେଇଥିଲା ଏବଂ କଣ କଣ ନୀତି ସମ୍ପନ୍ନ ହୋଇସାରିଲାଣି ଏବଂ ଯୋଉ ଚିତ୍ର ଉତ୍ତୋଳନ କରାଯିବ ତାହା ଯେମିତି ବାହାରକୁ ଆସିବ ନାହିଁ, ସୋସିଆଲ ମିଡିଆକୁ ଆସିବ ନାହିଁ କିମ୍ବା ତାହା ମିଡିଆକୁ ଆସିବ ନାହିଁ, ତା ଉପରେ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗୁରୁତ୍ୱ ଦେଇଛନ୍ତି। ଏହାକୁ ନେଇ କଣ କହିବେ ଆପଣ?
ଆଜି ରାତି 2ଟାରେ ମନ୍ଦିର ଖୋଲା ଯାଇଥିଲା। ବର୍ତ୍ତମାନ ଠାକୁରଙ୍କର ପ୍ରଥମ ଭୋଗ ମଣ୍ଡପ ଉଠିଲାଣି। ନୀତିକାନ୍ତି ଯାହା ମନ୍ଦିର ପ୍ରଶାସନ କହିଛନ୍ତି, ଗୋଟାକ ପୂର୍ବରୁ ସବୁ ସାରିଯିବ ବୋଲିକା ଆଶା। ଆଜି ହେଲା ଭାଗବତ ଜନ୍ମ। ଆଜି ମନ୍ଦିରର ସ୍ୱତନ୍ତ୍ର ଇନ୍ଦ୍ର ହାତୀ ନୀତି ଅଛି। ସେ ନୀତିରେ ସିଂହଦ୍ୱାର ମୋର ଇନ୍ଦ୍ର ହାତୀ ପର୍ବ ହୁଏ। ସମସ୍ତ ନୀତିକାନ୍ତି ସରିଯିବାର ଆଶା ଭରସା ଆମର।
ନାଇଁ, ଦିନ ଗୋଟାଏ ଭିତରୁ ଯଦି ଆରମ୍ଭ ହବ ଯାଞ୍ଚ ପ୍ରକ୍ରିୟା, ଲେଜର ସ୍କାନିଂ ମଧ୍ୟ ଆଜି କରାଯିବାର ସମ୍ଭାବନା ରହିଛି, ତାହେଲେ କେତେ ସମୟ ଲାଗିବ ଏବଂ ସେ ସମୟ ସନ୍ଧ୍ୟା ପୂର୍ବରୁ ସମ୍ପନ୍ନ ହବ କି? କାରଣ ସନ୍ଧ୍ୟା ପୂର୍ବରୁ ସମ୍ପନ୍ନ ହେଲେ ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଆଳତୀ ଏସବୁ କାର୍ଯ୍ୟ କରାଯିବ।
ସନ୍ଧ୍ୟା ପୂର୍ବରୁ ସମ୍ପୂର୍ଣ୍ଣ ହେବ ସେମିତି ନିର୍ଦ୍ଦିଷ୍ଟ ସମୟ ତ କିଛି ନେଇନାହାନ୍ତି, କିନ୍ତୁ ଆଜି ଯେ ନୀତିକାନ୍ତି ଅଛି, ମଧ୍ୟାହ୍ନ ଧୂପ, ଦ୍ୱିତୀୟ ଭୋଗମଣ୍ଡପ ବର୍ତ୍ତମାନ ଗୋଟାକ ପୂର୍ବରୁ ସରିଯିବ।
ଏବଂ ଚିତ୍ର ଉତ୍ତୋଳନ, ଯୋଉ ଭିଡିଓ ଉତ୍ତୋଳନ କରାଯିବ, ତାହା ସୋସିଆଲ ମିଡିଆକୁ ନ ଆସିବା ଦରକାର ଏବଂ ଏହା ଉପରେ ଗୁରୁତ୍ୱ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ଯୋଉ ଯିବ ଚିତ୍ର ଉତ୍ତୋଳନ କରିବା ପାଇଁ, ସେ ଚିତ୍ର ଉତ୍ତୋଳନ ମନ୍ଦିର ପ୍ରଶାସନ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେମିତିକା ବାହାର କୌଣସି ମିଡିଆକୁ କିଛି ନ ଆସେ, ସେଥିପାଇଁ ଗୁରୁତ୍ୱ ଦିଆଯାଉଛି। ସେଇଟା ପ୍ରଥମ କାର୍ଯ୍ୟ। ମନ୍ଦିର ଭିତରେ ଯାହା କାର୍ଯ୍ୟ ହେବ କେବଳ ଏଏସଆଇ ଡିପାର୍ଟମେଣ୍ଟ ଭିତରେ ରଖିବ।
ନିଶ୍ଚିତ ମାର୍ଗଦର୍ଶିକା ଯୋଉ ରହିଥିଲା, ସେ ମାର୍ଗଦର୍ଶିକା ଅନୁସାରେ ବୈଜ୍ଞାନିକ ପଦ୍ଧତିରେ ଯାଞ୍ଚ ପ୍ରକ୍ରିୟା କରାଯିବ ଏବଂ ସେ ପଦ୍ଧତି ପାଇଁ ଯେଉଁ ଆଧୁନିକ ସରଞ୍ଜାମ ଦରକାର ତାହା ମଧ୍ୟ ଅନୁମତି ଦିଆଯାଇଛି। ତାହା ମଧ୍ୟ ଆଉ କିଛି ସମୟ ପରେ ପରେ ଏଇ ସିଂହଦ୍ୱାର ଦେଇ ପ୍ରବେଶ କରିବ ଏବଂ 12ଟା ସମୟରେ ହିଁ ଏଏସଆଇର ଆଡିସନାଲ ଡିଜି ଆସିବେ ଏବଂ ତାଙ୍କ ସହିତ ଅଧିକାରୀମାନେ ଆସିବେ, ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ। ତା ପୂର୍ବରୁ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବ ଏବଂ ଟାଇମ ବାଉଣ୍ଡ ପ୍ରୋଗ୍ରାମ ଯୋଉ କରାଯାଇଛି, କିଭଳି ଭାବେ ସମୟ ଅନୁସାରେ ଏ ସମସ୍ତ କାର୍ଯ୍ୟ ସମାପନ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେଣୁ ଆମେ କହିପାରିବା ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଉ ନୀତି ନିର୍ଘଣ୍ଟ କରାଯାଇଥିଲା, ସେ ନୀତି ନିର୍ଘଣ୍ଟ ମଧ୍ୟ ଆମେ ଦେଖୁଛୁ ରାତ୍ର 2ଟା ସମୟରେ ଦ୍ୱାରଫିଟା ନୀତି ସମ୍ପନ୍ନ ହେବା ପରେ ଏବେ ଭୋଗମଣ୍ଡପ ପ୍ରାୟ ଶେଷ ଅବସ୍ଥାକୁ ଆସିଗଲାଣି। ଆଉ କିଛି ସମୟ ପରେ ଭୋଗମଣ୍ଡପ
ବହୁତ ଧନ୍ୟବାଦ ମଧୁସୂଦନ, ସୂଚନା ପାଇଁ, ଆଲୋଚନା ପାଇଁ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ପୁରୀରୁ ଶ୍ରୀମନ୍ଦିର ସମ୍ମୁଖରୁ ସିଧାସଳଖ ଭାବରେ ଆମ ସହିତ ଉପସ୍ଥିତ ଥିଲେ। ଆଜି ପ୍ରାରମ୍ଭିକ ଯାଞ୍ଚ ଏଏସଆଇ ରତ୍ନଭଣ୍ଡାର କରିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ।